ମହାବିନାୟକ ଟେମ୍ପଲ୍ ଯିବା ପାଇଁ ଏଇଟା ହେଉଛି ଆପଣ ଚଣ୍ଡିଖୋଲର ରାସ୍ତା ଦେଖନ୍ତୁ, ଏଇଟା ହେଉଛି NH। ଚାଲନ୍ତୁ ଯିବା ଏଇ ମହାବିନାୟକ ଟେମ୍ପଲ୍ ଦେଖିବା। ମାନେ ଏଇ ରାସ୍ତା ଦେଇକି ଆମେ ମହାବିନାୟକ ଟେମ୍ପଲ୍ ଯିବା। ଏଇଟା ହେଉଛି ଦେଖନ୍ତୁ, ପାହାଡ଼ଟା ହେଉଛି ମହାବିନାୟକ। ଯିବା ରାସ୍ତା ସାଙ୍ଗମାନେ, ଗୋଟେ ପଡ଼ିବ ଗୋଡ଼ାଣିଟେ, ଆମେ ଠିକ୍ ସେ ଗଡ଼ିବାକୁ ପଡ଼ିବ। ଠିକ୍ ସେ ଗଡ଼ିବା ପରେ ଆମେ ବାହାରିବା ଏଇଠୁ ସିଧା। ପୁରା ଦେଖନ୍ତୁ ସିଧା। ରାସ୍ତାଟି ସିଧା ରାସ୍ତା, କିଛି ବଙ୍କା ତେଢ଼ା କିଛି ନାହିଁ। ଠିକ୍ ଚଣ୍ଡିଖୋଲ ଆପଣ ପୁରା ସିଧା ବାହାରିଯିବେ। ଆଉ ଗୋଟେ ଆପଣଙ୍କୁ ଯଦି ତଳ ଚଣ୍ଡିଖୋଲ ସେ ବ୍ରିଜ୍ ଉପରେ ନ ଯାଇ ଆପଣ ତଳ ବାଟେ ଯାଉଛନ୍ତି, ତାହେଲେ ଆପଣ ଗୋଟେ ରେଲୱେ ଫାଟକ ପଡ଼ିବ। ଏ ବ୍ରିଜ୍ ପାର ହେବେ। ସେପଟୁ ଗଲେ ଧାନ ମଣ୍ଡଳ। ଏଇ ରେଲୱେ ଫାଟକ ଆମର ଏଇନା ଗେଟ୍ ପଡ଼ିନି, ଆମେ ପଳେଇଯିବା ତୁରନ୍ତ। ମାନେ ପାର ହେଇଯାଇଛନ୍ତି। ଏଇଟା ହେଉଛି ମହାବିନାୟକର ପାହାଡ଼ ସାଙ୍ଗମାନେ। ଜାଗାଟି ବହୁତ ସୁନ୍ଦର। ଜାଗାଟି ଆମ ମନ କିଣି ନେବ। ହନୁମାନ ଅଛନ୍ତି। ସାଙ୍ଗମାନେ, ମୁଁ ଯେଉଁଠି ଯାଏ ହନୁମାନ ମନ୍ଦିର ଥିବ, ମୁଁ ନିହାତି ଗୋଟେ ମୁଣ୍ଡିଆଟେ ମାରେ। ମୋତେ ହନୁମାନ ଭଲ ଲାଗନ୍ତି। ଆଉ ଏଠି ଗୋଟେ ହନୁମାନ ମନ୍ଦିର ଯେହେତୁ ଅଛି, ମୁଣ୍ଡିଆଟେ ମାରିବା। ହନୁମାନ ମନ୍ଦିରଟି ଅଛି ଦେଖନ୍ତୁ ସାଙ୍ଗମାନେ। ଶ୍ରୀ ହନୁମନ୍ତ। ଦେଖିପାରୁଥିବେ ହନୁମାନ ମନ୍ଦିରକୁ। ଏଇଠୁ ଆଗ ରହୁଛି ମହାବିନାୟକ।